ଚାଷୀ ପଞ୍ଜୀକରଣକୁ ନେଇ ଦ୍ୱନ୍ଦ୍ୱ। ସରକାର କହିଲେ ସମସ୍ୟା ନାହିଁ, ନୂଆ ନିୟମକୁ ବିରୋଧୀଙ୍କର ବିରୋଧ। ଆଧାର କାର୍ଡ ଭଳି ଚାଷୀଙ୍କୁ ମିଳିବ ଚାଷୀ ପରିଚୟ ପତ୍ର। ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ଏହାକୁ ନେଇ ଏବେ ବଡ଼ ଦ୍ୱନ୍ଦ୍ୱ, ରାଜନୀତି ଉଭୟ ବଢ଼ିଛି। ବିଶେଷ କରି ଏଗ୍ରିଷ୍ଟାକ୍ ଆଇଡି ଏବଂ ଭାଗ ଚାଷୀଙ୍କ ପଞ୍ଜୀକରଣକୁ ନେଇ ବିରୋଧୀଙ୍କ ପ୍ରଶ୍ନ ଉଠିଥିବା ବେଳେ ସରକାର କହିଛନ୍ତି ପଞ୍ଜୀକରଣ ପ୍ରକ୍ରିୟାରେ କୌଣସି ଜଟିଳତା ନାହିଁ। ଏଗ୍ରିଷ୍ଟାକ୍ ଆଇଡି ନଥିଲେ ମଧ୍ୟ ଏବେ ପଞ୍ଜୀକରଣ ହୋଇପାରିବ ଏବଂ ଭାଗଚାଷୀଙ୍କୁ ମଧ୍ୟ ଧାନ ବିକ୍ରିରୁ ବଞ୍ଚିତ କରାଯିବ ନାହିଁ। ଚଳିତ ଖରିଫ ଋତୁରେ ସରକାରଙ୍କୁ ଧାନ ବିକ୍ରି କରିବାକୁ ଚାହୁଁଥିବା ଚାଷୀଙ୍କ ପାଇଁ ପଞ୍ଜୀକରଣ ଚାଲିଛି। ଅଗଷ୍ଟ 31 ତାରିଖ ଯାଏଁ ଚାଷୀମାନେ ପଞ୍ଜୀକରଣ କରିପାରିବେ। ଏ ବ୍ୟବସ୍ଥା କେତେ ସହଜରେ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେଉଛି, ତାହାକୁ ନେଇ ଏବେ ସରକାର ଓ ବିରୋଧୀଙ୍କ ମଧ୍ୟରେ ଟଣା ଓଟରା ଜାରି ରହିଛି। ଏବେ ସୁଦ୍ଧା ପ୍ରାୟ 6 ଲକ୍ଷ ଚାଷୀ ଏଗ୍ରିଷ୍ଟାକ୍ ଆଇଡି କରିଛନ୍ତି। ପ୍ରତିବର୍ଷ ପ୍ରାୟ 20 ଲକ୍ଷ ଚାଷୀ ରାଜ୍ୟ ସରକାର ଧାନ ବିକ୍ରୟ କରିଥାନ୍ତି। ତେବେ ଏହି ପଞ୍ଜୀକରଣକୁ ନେଇ ଚାଷୀଙ୍କ ମଧ୍ୟରେ ଢେର ଅସନ୍ତୋଷ ଦେଖିବାକୁ ମିଳୁଛି।
ଗତ ଥର ଧାନ କେମିତି ଦଉଥିଲେ, ଏଥର ନୂଆ?
ଭଲ ଦେଉଥିଲୁ। ଏଥର ନୂଆ ସିଷ୍ଟମ୍ ଯେଉଁ କରିଛନ୍ତି, ହଇରାଣ ହେବା କଥା ଆଉ।
କ'ଣ ଥିଲା ଆଗରୁ, ଏବେ କ'ଣ?
ଆଗରୁ ତ ଯିଏ ପାଉଥିଲା ସେ ଦେଇଥିଲା। ଏବେ ଯେଉଁ ଧର ବାପ ନାଁରେ ଅଛି, ପୁଅ ଦେଲା ବେଳକୁ ଲିଗାର ଅମୁକ ସମୁକ ଟିକେ ହଇରାଣ ଆଉ କ'ଣ ଅସୁବିଧା ହେବନି? ଥରକୁ ପାଞ୍ଚ ଥର ଦୌଡ଼, ଏଠିକି ସେଠିକି ଦୌଡ଼, ହଇରାଣ ଆଉ।
ଆଗରୁ ବହୁ ସୁବିଧା ରହୁଥିଲା, ଏବେ କିନ୍ତୁ ବହୁ ଅସୁବିଧା ହେଉଛି। କ'ଣ ଏଇ ଯେଉଁ ଆମର ଚାଷୀ ପଞ୍ଜୀକରଣ କରିବା ଭାରି ଅସୁବିଧା ହେଉଛି।
କ'ଣ ଅସୁବିଧା ହେଉଛି?
ଯେଉଁ ଲିଗାଲ ଇୟର ବାହାର କରିବା ପାଇଁ ଅସୁବିଧା ହେଉଛି। ଲିଗାଲ ଇୟର ବାହାର କରିବା ପାଇଁ ବ୍ଲକରେ 2 ମାସ ଲାଗୁଛି, ଡେଥ୍ ସାର୍ଟିଫିକେଟ୍ ଦରକାର ହେଉଛି, ସେ ବହୁତ ଅସୁବିଧା ହେଉଛି। ଆଗରୁ ଆମେ ଫର୍ମ ଦେଇ ଯାଉଥିଲୁ, ସୋସାଇଟି ସେକ୍ରେଟାରୀ କରିକି ଆମକୁ ଫୋନ୍ରେ ଡାକୁଥିଲେ, ଆମେ OTP ଦେଉଥିଲୁ। କିନ୍ତୁ ଏବେ ଆଜ୍ଞା ଦୌଡ଼ି ଦୌଡ଼ି 4 ଦିନ 5 ଦିନ କାଳ କିଛି ହେଇପାରୁନି। ଆମେ କାଲିଠୁ ଆସି ବସିଛୁ ଏଠି। ନିହାତି ଏ ଯେଉଁ ଲିଗାଲ ଇୟରଟା ହେଉଛି, ସେଇଟା ବନ୍ଦ କରିବା ଦରକାର। ଗଲା ବର୍ଷ ଯେମିତି ଥିଲା ସେମିତି ନର୍ମାଲ ହେଲେ ଚାଷୀ ଉପକୃତ ହେବେ।
ଆଗରୁ ଯେଉଁ ହେଉଥିଲା, ଏମିତି ସରକାରଙ୍କର ଏତେ କଟକଣା କିଛି ନଥିଲା। ଏବେ ସବୁ ବାପ ଜମିରେ ବି ପୁଅ ଦେଇପାରିବନି କି ଏ ଜିନିଷ ସବୁ ବିଭିନ୍ନ ପ୍ରକାର ସମସ୍ୟା ହେଉଛି ଆଉ ଚାଷୀମାନେ ହଇରାଣ ହେଉଛନ୍ତି ଆଉ।
କ'ଣ କରିବାକୁ କହୁଛନ୍ତି ଏବେ କରିବା ପାଇଁ?
ତ ସରଳୀକରଣ ଯେମିତି ଆଗରୁ ଚାଲିଥିଲା, ସେମିତି କଲେ ଚାଷୀମାନେ ଉପକୃତ ହେବେ। ଅସୁବିଧା ଏବେ ଯେଉଁ ସବୁ ନୀତି ନିୟମ ଭିତରେ ଚାଷୀମାନେ ଯେଉଁ ପୈତୃକ ସମ୍ପତ୍ତିରେ ପୁଅ କରିପାରିବନି, ଏସବୁ ଜିନିଷ ସବୁ ବାଧକ ସୃଷ୍ଟି ହେଉଛି। ଯେଉଁ ଭାଗ ଜମି, ସେଥିପାଇଁ ବି ସେ ସମବାୟ ସମିତିରେ ସେମାନେ ମନା କରୁଛନ୍ତି ସେକ୍ରେଟାରୀ ମାନେ।